ଦେଖନ୍ତୁ, ଆଜି ଆମେ ନୂଆପଡ଼ାକୁ ଗସ୍ତ କରିଛୁ। ନୂଆପଡ଼ାର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ବି ଲୋକ ଅବଗତ କରିଛନ୍ତି ଏବଂ ନିଶ୍ଚୟ ଆଗାମୀ ଦିନରେ ସମସ୍ୟାର କେମିତି ସମାଧାନ ହେବ ସେ କଥା ବି ଆମେ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବି ଆମେ ପ୍ରୟାସ କରିବୁ। ଆଗାମୀ ଦିନରେ ନିର୍ବାଚନ ଅଛି। ଆମେ ଦେଖିଛେ ଯେ ଗତ ଦିନର ସରକାର ନୂଆପଡ଼ା ପାଇଁ ହେଉ କି ଚାଷୀଙ୍କ ପାଇଁ ହେଉ କି ମହିଳାଙ୍କ ପାଇଁ ହେଉ କେବେ ବି କିଛି କରିନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 15 ମାସ ଭିତରେ ଆମେ ଗତ ଦିନ ନିର୍ବାଚନମାନଙ୍କରେ ଯାହା ବି ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଗୁଡ଼ାକ ଆମେ ପୂରଣ କରିଛେ। ତେଣୁ ଆଗାମୀ ଦିନରେ ବି ଆଉ କିଛି ବି ପ୍ରତିଶ୍ରୁତି ଅଛି, ତାକୁ ବି ଭାରତୀୟ ଜନତା ପାର୍ଟିର ସରକାର କରିବ। ତ ଏଥିପାଇଁ ଆଗାମୀ ଯେଉଁ ଉପନିର୍ବାଚନ ହେବ, ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ। ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଯେଉଁ ଆଶା ଭରସା ବଢ଼ିଛି ଏବଂ ଆଜି ଡବଲ ଇଞ୍ଜିନ୍ର ସରକାର ହେଇଛି। ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଆଜି କେନ୍ଦ୍ର ସରକାର ବି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି ଏବଂ ସମୟ ସମୟରେ ସେ ଅନେକ କିଛି ଉପହାର ବି ଦେଇ ଚାଲିଛନ୍ତି। ଯେମିତିକି ବର୍ତ୍ତମାନ ବି ଆମର ଯେଉଁ ଖୋର୍ଦ୍ଧାରୁ ଟାଙ୍ଗି ପର୍ଯ୍ୟନ୍ତ ବଡ଼ ବଡ଼ ରୋଡ଼ ହେଉ, ଏଠି ଇଣ୍ଡଷ୍ଟ୍ରି କେମିତି ପ୍ରତିଷ୍ଠା ହେଇପାରିବ ଓଡ଼ିଶାରେ, ରେଲୱେ କ୍ଷେତ୍ରରେ ଓଡ଼ିଶାରେ କେମିତି ବିକାଶ ହେଇପାରିବ, ଇଏ ସବୁ ପାଇଁ ଆଜି କେନ୍ଦ୍ର ସରକାର ଯଦି ଅନ୍ୟ ରାଜ୍ୟ ଅପେକ୍ଷା ଯଦି କାହାକୁ ଯଦି ଫୋକସ୍ ଦେଉଛନ୍ତି, ସେ ଓଡ଼ିଶା ହେଉଛି। ତେଣୁ ଆଗାମୀ ଦିନରେ ଯାହା ବି ହେବ, ଲୋକ ଯଦି ଏଠିର ଯଦି ନୂଆପଡ଼ାର ଯଦି କେହି ବି ଯଦି ବିକାଶ କରିବାର ଅଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ହିଁ ବିକାଶ କରିବ। ଏ ପ୍ରକାର ଲୋକଙ୍କ ଭିତରେ ବି ଅଛି। ତେଣୁ ଲୋକ ବି ମନ ବଳାଇଛନ୍ତି। ଆଜି ବି ଅନେକ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ ସାମିଲ ହେବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ଯେଉଁ ଆଗାମୀ ନିର୍ବାଚନ ଅଛି, ଏଥିପାଇଁ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଏକ ହେଇକିନା ଲଢ଼ିବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଜିତିବ।
ନୂଆପଡ଼ା କନଷ୍ଟିଚୁଏନ୍ସିରେ ଟ୍ରାଇବାଲ ମାନଙ୍କ ଡୋମିନେନ୍ସିଟା ରହୁଛି। ଆପଣ ଆଦିବାସୀ ମନ୍ତ୍ରୀ ଅଛନ୍ତି, ଆଉ କେମିତି ଗତ ଥର ଟ୍ରାଇବାଲ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ଏଥର କେମିତି ପ୍ରଶମିତ କରିବେ, ଯେହେତୁ ଆଗକୁ ଉପନିର୍ବାଚନ ଅଛି, ଆପଣ ଆସିକି ସଂଗଠନ ସଭା ମଧ୍ୟ କରୁଛନ୍ତି?
ବର୍ତ୍ତମାନ ଆଦିବାସୀମାନଙ୍କ ପାଇଁ ବି କେଉଁ ସରକାର ଯଦି ଚିନ୍ତା କରୁଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ପ୍ରଥମ କରି ଓଡ଼ିଶାରେ ବିଶେଷ କରିକି ଆଜି ଯଦି ଜଣେ କେହି ଯଦି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଉପରେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭରସା ରଖିଲେ, ଗୋଟିଏ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କଲେ। ଓଡ଼ିଶାର ଜଣେ ଆଦିବାସୀ ମହିଳା ମୟୂରଭଞ୍ଜ ଭଳି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେ ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି। ଆଜି ଆଦିବାସୀମାନଙ୍କର ବିକାଶ ପାଇଁ, ତାଙ୍କର ଉତ୍ଥାନ ପାଇଁ କେହି ବି ଯଦି କାମ କରୁଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଆଜି ବି ଯେମିତି ପିଲାମାନେ, ସବୁ ଆଦିବାସୀ ପିଲା କେମିତି ଡ୍ରପ୍ ଆଉଟ୍ ହେବେ ନାହିଁ, ସ୍କୁଲକୁ ଯିବେ, ତା ପାଇଁ ଆଜି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରିଛନ୍ତି, ଯିଏକି ଘେସ୍ ଜମିଦାର ପଶ୍ଚିମ ଓଡ଼ିଶାର ଶହୀଦ ମାଧବ ସିଂ, ଆଜି ତାଙ୍କରି ନାଁରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ କରିବେ କି ଏକାଦଶ ଶ୍ରେଣୀରେ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କୁ 5000 ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ଆଜି ହେଇଛି। ଆଜି ଅନେକ ଜାଗାରେ ହଷ୍ଟେଲର ନାଇଁକି ଆଜି ହଷ୍ଟେଲ କେମିତି ହେଇପାରିବ ତା'ର ବ୍ୟବସ୍ଥା। ଆଜି ଡିଏ ଯୁଗାରେ ଯେଉଁ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଯୋଜନାରେ ଆଜି ଭାରତ ସରକାର ଓଡ଼ିଶା ରାଜ୍ୟର 27ଟି ଜିଲ୍ଲାରେ ଆଦିବାସୀ ବହୁଳ ଗାଁମାନଙ୍କରେ ପ୍ରାୟ 7667 ଗାଁରେ ଆଜି ସାଚୁରେସନ୍ ମୋଡ଼ରେ ବିକାଶ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ଆଗରୁ ପୂର୍ବରୁ ହେଇନଥିଲା, ଆଜି ନରେନ୍ଦ୍ର ମୋଦିଜୀଙ୍କର ସରକାରରେ ହେଉଛି। ଆଜି PVTG ମାନଙ୍କର PM ଜନମନ ଯୋଜନାରେ ଆଜି କାହାର ଯଦି ବିକାଶ ପାଇଁ କିଏ ଯଦି ଚିନ୍ତା କରିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ସରକାର ସାଚୁରେସନ୍ ମୋଡ଼ରେ ତାଙ୍କର ବି ବିକାଶ କରିବା ପାଇଁ ଚିନ୍ତା କରିଛନ୍ତି।
ଏମିତି ଅନେକ କିଛି ଅଛି ଯାହାକି ଆଦିବାସୀଙ୍କର ବିକାଶ ପାଇଁ ଯଦି ପ୍ରାଥମିକତା କେହି ଯଦି ଦେଉଛନ୍ତି, ସେ ଭାରତୀୟ ଜନତା ପାର୍ଟିର ସରକାର। ଆଉ ତାଙ୍କ ପାଇଁ EMRS ହଉ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଓଡ଼ିଶାରେ 114ଟି ଏକଲବ୍ୟ ମଡ଼େଲ ସ୍କୁଲ ହେଇଛି, ଭଲ ଷ୍ଟାଣ୍ଡାର୍ଡ଼ର ସ୍କୁଲ। ସେ ସ୍କୁଲରେ ପିଲାମାନେ CBSE କୋର୍ସରେ ପାଠ ପଢ଼ିବେ, ତା ପାଇଁ ଯୋଜନା ହେଇଛି। ତେଣୁ ଯାହା ଆଦିବାସୀଙ୍କର ପ୍ରକୃତ ବିକାଶ ପାଇଁ କିଏ ଯଦି କରୁଛନ୍ତି ତ ଭାରତୀୟ ଜନତା ପାର୍ଟିର ସରକାର। ସେଥିପାଇଁ ଲୋକ ଭାରତୀୟ ଆଦିବାସୀମାନେ ବି ଭାରତୀୟ ଜନତା ପାର୍ଟିକୁ ହିଁ, ପ୍ରାର୍ଥୀଙ୍କୁ ହିଁ ସେମାନେ ଭୋଟ ଦେବେ, ସେମାନେ ଜିତେଇବେ। ବର୍ତ୍ତମାନ ଆଜି ବି ଆମେ ଯଦି ବିଧାୟକ ଅଛୁ, ସର୍ବାଧିକ ଯଦି ଆଦିବାସୀ ବିଧାୟକ ଅଛୁ, ସେ ଭାରତୀୟ ଜନତା ପାର୍ଟିର। ଆଜି 18 ଜଣ ବିଧାୟକ, 33 ସିଟ୍ରୁ ଆମେ 18ଟା ସିଟ୍ ଆଜି ଅକ୍ତିଆର କରିଛେ। ତାପରେ କଂଗ୍ରେସ କିଛି, ବିଜେଡ଼ି କିଛି ନେଇଛି। ତେଣୁ ବର୍ତ୍ତମାନ ଆଦିବାସୀ ଲୋକ ବି ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କଲେ।